କରୋନା ଯୋଗୁଁ ହୋଇଥିବା କ୍ଷତି କଥା କହିଲେ ରାତି ପାହିଯିବ। ଯଦି ଅଧିକ ପ୍ରଭାବିତ କିଏ ହୋଇଛି, ସିଏ ହେଲା ଆମ ଦେଶର ଶିକ୍ଷା ବ୍ୟବସ୍ଥା। ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତି ଅଭିଭାବକ, ଶିକ୍ଷକ ଏବଂ ପିଲାମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଅନଲାଇନ୍ ଏଜୁକେସନ କଥା ସରକାର କହୁଥିଲେ ସତ, କିନ୍ତୁ ତାହା କେତେ ଫଳପ୍ରଦ ହୋଇପାରିଛି ଆପଣମାନେ ଜାଣିଛନ୍ତି। ପିତାମାତାମାନେ ନିଜ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ନେଇ ଯେତିକି ଚିନ୍ତା କରୁନଥିଲେ, ମୋବାଇଲ ଫୋନ୍ ନିଶାରୁ ପିଲାଙ୍କୁ କିପରି ମୁକୁଳାଇବେ ସେ ଚିନ୍ତା ଅଧିକ ଘାରୁଥିଲା। ଘରୋଇ ବିଦ୍ୟାଳୟମାନଙ୍କର ଶିକ୍ଷକମାନଙ୍କର ଆର୍ଥିକ ଅବସ୍ଥା ବିଷୟରେ ନ କହିବା ଭଲ। ଆଶା କରିବା ଭବିଷ୍ୟତରେ ମାନବ ସମାଜ ଉପରେ ଏପରି ବିପତ୍ତି ଆଉ ନ ଆସୁ।
ବର୍ତ୍ତମାନ ପାଖାପାଖି 2 ବର୍ଷର ଅନ୍ତରାଳ ପରେ ସରକାରଙ୍କର ନିଷ୍ପତ୍ତି କ୍ରମେ ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରଥମ ଥର ଖୋଲିଛି। ବୋଧେ ଇଏ ଭାରତ ଇତିହାସରେ ପ୍ରଥମ ଘଟଣା ହେଇପାରେ, ଗୋଟେ ସ୍କୁଲ ଅନୁଷ୍ଠାନ ପ୍ରାୟ ପାଖାପାଖି 2 ବର୍ଷ ବନ୍ଦ ହେବାଟା। କରୋନା, ଡେଲ୍ଟା ଭେରିଏଣ୍ଟ, ଓମିକ୍ରନ୍ ବିଭିନ୍ନ ବାହାନାରେ ସରକାର ପିଲାମାନଙ୍କୁ ନେଇକରି କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନଥିଲେ। ସେଥିପାଇଁ ସେ ଲଙ୍ଗ୍ କଣ୍ଟିନ୍ୟୁ 2 ବର୍ଷ ବନ୍ଦ କଲେ। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବା ପାଇଁ। ଆମ ପାଖରେ ଅଛନ୍ତି କିଛି ଅଭିଭାବକ, ଶିକ୍ଷକ, ଗୁରୁଜୀ, ଗୁରୁମା। ବୁଝିବା ଆଜିର ଏଇ ସ୍କୁଲ ଖୋଲିଲା ପରେ ତାଙ୍କର ମତାମତ କ'ଣ ସେ କହିବେ ଏତେ ଦିନ ବନ୍ଦ ପରେ। ଆଚ୍ଛା, ଆପଣ ଜଣେ ଅଭିଭାବକ, ଆପଣଙ୍କର ଯେଉଁ 2 ବର୍ଷ ସ୍କୁଲ ଖୋଲିଲା ପରେ ଖୋଲିଲା, କ'ଣ ଆପଣଙ୍କର ଯେଉଁ ପିଲା ରହିଲେ ଘରେ 2 ବର୍ଷ, କ'ଣ ଆପଣଙ୍କର ଅନୁଭୂତି?
ଏଇଟା ଯେଉଁ କରୋନା ପାଇଁ 2 ବର୍ଷ ବନ୍ଦ ହେଇଗଲା, ସରକାର ତ ପିଲାମାନଙ୍କର ସୁରକ୍ଷା ପାଇଁ ଯାହା ଷ୍ଟେପ୍ ନେଲେ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ 2 ବର୍ଷ ଘରେ ରହିଗଲେ, ତା ଦ୍ୱାରା କ'ଣ ହେଲା, ପିଲାମାନେ ଆଉ ପାଠରେ ମନ ଧ୍ୟାନ ଦେଲେ ନାହିଁ। ଆଉ ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ାକ ହେଲା, ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ହେଲା, କିନ୍ତୁ ଏଇ ଯେଉଁ ଛୋଟ ପିଲାମାନେ ତାଙ୍କେ ଆଉ ଅନଲାଇନ୍ କ୍ଲାସ୍କୁ ସର୍ଭାଇଭ୍ କରିପାରିଲେ ନାହିଁ। ସେମାନେ କ'ଣ, ଆମେ କହିବୁ ତ କ୍ଲାସ୍ ଅଛି ଦେଖେ, ସେମାନେ ଖାଲି ଦେଖିଲେ ଟିକେ, କିନ୍ତୁ ସେମାନେ କିଛି ବୁଝିପାରିଲେ ନାହିଁ। ତାପରେ ବେଷ୍ଟ ସମୟକୁ ତାଙ୍କୁ ଗୋଟେ ମୋବାଇଲ ଆମେ ଦେଇଦେଲୁ, ତାକୁ କ'ଣ ବଢ଼ିଆ ତାଙ୍କ ଉପଯୋଗ କଲେ। ତାକୁ ମୋବାଇଲ ଗେମ୍ ଖେଳିଲେ, ବିଭିନ୍ନ ପ୍ରକାର ଗୀତ ଶୁଣିଲେ, ୟୁଟ୍ୟୁବ୍ ଦେଖିଲେ, ଏଇସବୁ ଦେଖିକିରି ତାଙ୍କର ଥିବା ଯେତିକି ବ୍ରେନ୍ଟା ପୁରା ଆହୁରି ବ୍ୟାକ୍ ପଳେଇଲା, ଆଉ 4 ବର୍ଷ ବ୍ୟାକ୍କୁ ପଳେଇଲା। ସେମାନେ ଯେଉଁ ଆଗକୁ ଏବେ ଯେଉଁ ଟାଇମ୍ରେ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଏବେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେ ଯେଉଁ ପରିଶ୍ରମ କରିବା ପାଇଁ ସେ କ'ଣ କରିବାକୁ ହେବ, ସେ କେମିତି ପାଠ ପଢ଼ା ପଦ୍ଧତିରେ ପଢ଼ା ହେବ, ସେଇଟା ସରକାର, ଗୁରୁଜୀ ଗୁରୁମା ମାନେ ଏସବୁ ନିଷ୍ପତ୍ତି ନେଇକରି ପିଲାର ମୁଣ୍ଡରେ କେମିତି ପୁରେଇବେ ସେଟା ଦେଖିବାର ଅଛି।
ନାଇଁ, ଏବେ ବର୍ତ୍ତମାନ ଠିକ୍ ଅଛି, ବର୍ତ୍ତମାନ ଖୋଲିଲା, ଏବେ କ'ଣ ଆପଣ କହିବେ?
ଏବେ ଖୋଲିଲା, ସେଇଟା ତ ବହୁତ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇ ଜିନିଷଟା ଆମେ ଭାବୁଥିଲୁ କି ଜୁନ୍ ଜୁଲାଇ ବେଳକୁ ଖୋଲିକିରି ବନ୍ଦ କଣ୍ଟିନ୍ୟୁ ଚାଲିଥିଲେ, ବନ୍ଦ ନ କରିକିରି ଆହୁରି ଭଲ ହେଇଥାନ୍ତା। ସରକାର ବହୁତ ଲେଟ୍ କରିଦେଲେ ଏଇ ପଦକ୍ଷେପ ନେବା ପାଇଁ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶିଶୁ ବିଦ୍ୟା ମନ୍ଦିର କୁନ୍ଦ୍ରାର ପ୍ରଧାନ ଆଚାର୍ଯ୍ୟ ଭଗବାନ ଭାଇ। ବୁଝିବା ସ୍କୁଲ ଖୋଲିବା ପରେ ସେ କ'ଣ କହିବେ ଆଜିର ଏଇ ଓପନିଂ ଡେର ସେଲିବ୍ରେସନ୍। ଭଗବାନ ଭାଇ, ସ୍କୁଲ ତ ଖୋଲିଲା, କ'ଣ କହିବେ ଏ ବିଷୟରେ ମୋଟାମୋଟି ଆପଣଙ୍କର ମତ?
ସର୍ବପ୍ରଥମେ ମୁଁ ଆଜି ସ୍କୁଲ ଖୋଲିବା ଦିବସ ଅବସରରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ବହୁତ ଖୁସିରେ ଅଛୁ ଯେ 2 ବର୍ଷ ପରେ ଏଇଭଳି ଏକ ପୁନଃ ସରକାର ଆମକୁ ସୁଯୋଗ ଦେଇଛନ୍ତି। ସମସ୍ତଙ୍କ ମହଲରେ ଏକ ଖୁସିର ଲହର ଖେଳିଯାଇଛି। ଆଉ ବିଶେଷ କରିକିରି ଶିଶୁମାନେ ଯେଉଁ ଅନଲାଇନ୍ ଶିକ୍ଷାଦାନରେ ଥିଲେ, ଆମେ ଆମର ଗୁରୁଜୀ ଗୁରୁମା ଦୀର୍ଘ 2 ବର୍ଷ ହେଲା ଶିଶୁଙ୍କୁ ଅନଲାଇନ୍ ଶିକ୍ଷାଦାନ ଦେବାରେ ଯତତ୍ପର ନାସ୍ତି ଚେଷ୍ଟା କରିଛନ୍ତି ଆଉ ସଫଳ ମଧ୍ୟ ଆମେ ହେଇଛୁ ଅନଲାଇନ୍ ଶିକ୍ଷାଦାନ ଦେବାରେ। କିନ୍ତୁ କୌଣସି କାରଣବଶତଃ ଆଞ୍ଚଳିକ ପରିସ୍ଥିତିରେ କିଛି ଅଭିଭାବକଙ୍କ ଆଣ୍ଡ୍ରଏଡ଼୍ ସେଟ୍ ନଥିବା କାରଣରୁ କିଛି ଶିକ୍ଷାଦାନରେ, ଅନଲାଇନ୍ ଶିକ୍ଷାଦାନରେ ବ୍ୟାଘାତ ହେଇଛି ନିଶ୍ଚିତ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସହଯୋଗ କରୁଛୁ। ବିଶେଷ କରିକିରି ବର୍ତ୍ତମାନ ଯେଉଁ ଏଇ ବିଦ୍ୟାଳୟ ଖୋଲାଯାଇଛି, ଏଇ ଯେଉଁ ଦୀର୍ଘ ଦିନ 2 ବର୍ଷ ଧରିକିରି ଯେଉଁ ଗୁରୁଜୀ ଗୁରୁମା ଆର୍ଥିକ ପରିସ୍ଥିତି ଜଟିଳତା ଭିତରେ ଗତି କରୁଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ। ଅଭିଭାବକମାନଙ୍କୁ ଅନୁରୋଧ କରିବି, ସେମାନେ ଆମେ ଯେତେ ଗୁରୁଜୀ ଗୁରୁମା ସମସ୍ତେ ଯେଉଁ ପରିଶ୍ରମ କରିଥିଲେ, ବର୍ତ୍ତମାନ ବିଦ୍ୟାଳୟ ଖୋଲିଲା ଆଉ ନିଜ ନିଜ ଶିଶୁଙ୍କୁ ପୁନଃ ତାଙ୍କର ଯେଉଁ ବକେୟା ଦେୟ ଅଛି, ସେଇ ବକେୟା ଦେୟ ଯଦି ଯଥାଶୀଘ୍ର ପଇଠ କରିବେ, ମୁଁ ଭାବୁଛି ଯେଉଁ ଗୁରୁଜୀ ଗୁରୁମା ମାନେ ଆପଣମାନଙ୍କର ଶିଶୁଙ୍କ ପାଇଁ ପୁରା ପରିଶ୍ରମ କରୁଛନ୍ତି, ତାଙ୍କର କିଛି ଆର୍ଥିକ ଦିଗରେ ସୁଦୃଢ଼ ଆସିବ ଆଉ ସେମାନଙ୍କର ପରିବାର ପ୍ରତିପୋଷଣ କରିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନଙ୍କର ସହଯୋଗ କାମନା କରିକି ରହୁଛୁ। ଭାରତ ମାତା କି ଜୟ।
ଅନଲାଇନ୍ କ୍ଲାସ୍ କରିବା ସହ ଅନ୍ୟ କାମରେ ବି ଆମେ ଧ୍ୟାନ ଦେଉଥିଲୁ।
ଆଉ ବାପା ମାଆଙ୍କୁ ଘରେ ବି ସାହାଯ୍ୟ କରିଥିଲୁ।
ଘରେ ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଥିଲୁ। ବେଳେବେଳେ ଅନଲାଇନ୍ କ୍ଲାସ୍ ନେଟୱାର୍କ ନଥିଲେ ପାଠ ପଢ଼ିବାର ଅସୁବିଧା ହେଉଥିଲା। ପାଠ ପଢ଼ିବା ସହିତ ଆମେ ଅନ୍ୟ କାମ ମଧ୍ୟ କରୁଥିଲୁ। ଆମେ ପାଠ ପଢ଼ୁଥିଲୁ ଅନଲାଇନ୍ ମାଧ୍ୟମରେ, ଆମକୁ ଭଲ ଲାଗୁଥିଲା, କିନ୍ତୁ ନେଟୱାର୍କ ସମସ୍ୟା ଥିବାରୁ
ଆଚ୍ଛା, ନେଟୱାର୍କ ନଥିଲେ ଘରେ କ'ଣ କରୁଥିଲ ଆଉ?
ନେଟୱାର୍କ ନଥିଲେ କ୍ଲାସ୍ ଆଉ
ନାଇଁ, ଅନଲାଇନ୍ ଯୋଉ ପଢ଼ାପଢ଼ିଟା, ଏଇଟା କେମିତି ଲାଗିଲା?
ଭଲ ଲାଗିଲା।
ନାଇଁ, ଆକ୍ଚୁଆଲି ବହୁତ ଭଲ ଜିନିଷ ହେଲା ଯେ 2 ବର୍ଷ ହେଲା ଆମର ସବୁ ପିଲା ଘରେ ରହୁଥିଲେ। ପିଲାମାନଙ୍କ ଭିତରେ ଉତ୍ସାହ ଯେ କେମିତି ଆମେ ସ୍କୁଲଟା ଯିବୁ, ସେଇଟା ଆମେ ଦେଖିଛୁ। ଏବଂ ମୋର ବି ପିଲାର ଡ୍ୟୁଜ୍ଟା ମୁଁ ବାନ୍ଧି ନଥିଲି, ପ୍ରାୟ 10 ମାସର ଡ୍ୟୁଜ୍ ମୁଁ ଆଜି କ୍ଲିୟର କଲି ଆସିକିରି ଆଜି। ଆଉ ଅଭିଭାବକ ହିସାବରେ ମୁଁ କହିବି ଯେ ଗୁରୁଜୀ ଗୁରୁମା ମାନେ ଗତ 2 ବର୍ଷ ଧରିକିରି ସେମାନେ ସବୁ ଅନଲାଇନ୍ କରୁଥିଲେ କ୍ଲାସ୍, ଅନଲାଇନ୍ କ୍ଲାସ୍ ହେଉଥିଲେ, କିନ୍ତୁ ଅଫଲାଇନ୍ଟା ହେଉଛି ବହୁତ ଭଲ ଜିନିଷଟା, କାରଣ ପିଲାଙ୍କର ଅନେକ କିଛି ଡାଉଟ୍ ହେଉଥିଲା ଅନଲାଇନ୍ କ୍ଲାସ୍ରେ, ପିଲା ବୁଝିପାରୁନଥିଲେ କ'ଣ ସବୁ ହେଉଥିଲା। କିନ୍ତୁ ଯେଉଁ ଆଜିଠୁ କ୍ଲାସ୍ ଆରମ୍ଭ ହେଲା, ସେଇଟା ହେଉଛି ସ୍ୱାଗତ ଏବଂ ପିଲାମାନଙ୍କ ପାଇଁ ବହୁତ ଭଲ ହେବ ବୋଲି ମୋର ଭାବୁଛି।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।